ଢିଙ୍କି ହେଲା କୁମ୍ଭୀର। ଘରର ଢିଙ୍କି ଯେଉଁଠି କୁମ୍ଭୀର ହୁଏ, ଅଣ୍ଟି ଛୁରୀ ଯେଉଁଠି ତଣ୍ଟି କାଟେ, ସେଠି ବିଚରା ମାଲିକର ଅବସ୍ଥା ତାହା ହୁଏ, ଯେତେବେଳେ ତାର ଗାଡ଼ି ଚାଳକ, ତାର ଡ଼୍ରାଇଭର ନିଜେ ତାକୁ ଲୁଟିବାକୁ ଚେଷ୍ଟା କରେ ଏବଂ ଲୁଟ୍ ଘଟଣାର ହୁଏ ମାଷ୍ଟର ମାଇଣ୍ଡ। ଠିକ୍ ତାଇ ହେଇଛି ବାଦାମବାଡ଼ି ଘଟଣାରେ, ଯେଉଁଠି ମାଲଗୋଦାମ ବ୍ୟବସାୟୀ ଗୋଏଙ୍କାଙ୍କର ଡ଼୍ରାଇଭର ହିଁ ରଚନା କରିଥିଲା ଲୁଟ୍ ଘଟଣା ଏବଂ ସିଏ ଲୁଟ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ନିଜ ଗାଁରୁ ଦୁଇ ଜଣଙ୍କୁ ଡକାଇ ଆଣିଥିଲା ଏବଂ ଲୁଟିଥିଲା 5 ଲକ୍ଷ ଟଙ୍କା ଏବଂ ସେଥିରେ ବ୍ୟବହାର କରାଯାଇଥିଲା ରିଭଲଭର, ତାହା ଥିଲା ଏକ ଟୟ ରିଭଲଭର ବା ଖେଳନା ରିଭଲଭର। ଏହାର ଖୁଲାସା କରିଛନ୍ତି ନିଜେ କଟକ ଡିସିପି। ଡ଼୍ରାଇଭର ସଞ୍ଜୟ ହିଁ ମୁଖ୍ୟ ଅଭିଯୁକ୍ତ। ଘରେ ଖାଉଥିଲା, ରହୁଥିଲା, ଶେଷରେ କରିଦେଲା ସର୍ବନାଶ। ଧରା ପଡ଼ିଲା ବାଦାମବାଡ଼ି ବିକାଶ ନଗର ଅଞ୍ଚଳର ଆପାର୍ଟମେଣ୍ଟରୁ ବନ୍ଧୁକ ମୁନରେ ଡକାୟତି ଘଟଣା ଦୁର୍ବୃତ୍ତ। ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ସମୟରେ ଏକ ପ୍ଲାଷ୍ଟିକ ବନ୍ଧୁକ, 2.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସିସିଟିଭି ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହି ଘଟଣାର ମୁଖ୍ୟ ନିଜେ ଡ଼୍ରାଇଭର ଓ ତାର ଦୁଇ ସାଥୀ। 4 ମାସ ଧରି ସେ ଅଭିଯୋଗକାରୀ ନିରଞ୍ଜନ ଗୋଏଙ୍କାଙ୍କ ସହ ଡ଼୍ରାଇଭର ଭାବରେ କାର୍ଯ୍ୟ କରି ଆସୁଥିଲେ ସଞ୍ଜୟ ମଲ୍ଲିକ ଓରଫ ମଣ୍ଟୁ। ଦୀର୍ଘ ବର୍ଷ ଧରି ମାଲଗୋଦାମରେ ମସଲା ବ୍ୟବସାୟ କରି ଆସୁଥିବା ଗୋଏଙ୍କା ଗତ ସୋମବାର ଟଙ୍କା ନେଇ ଘରକୁ ଫେରୁଥିଲା ବେଳେ ଗାଡ଼ି ଡ଼୍ରାଇଭର ପୂର୍ବ ଯୋଜନା ଆଧାରରେ ଢେଙ୍କାନାଳ ଜିଲ୍ଲାର ନିଜ ଗାଁ ଲତା ଦେଇପୁରର ଦୁଇ ଜଣ ଯୁବକ ବିକାଶ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକଙ୍କୁ ଲୁଟ୍ ପାଇଁ ଠିକ୍ କରିଥିଲା। ଘରକୁ ଫେରିବା ସମୟରେ ସେମାନେ ସେଇ ଦୁଇ ବନ୍ଧୁ ତାଙ୍କୁ ଫଲୋ କରିଥିଲେ, ତାଙ୍କ ଗାଡ଼ି ପଛେ ପଛେ ଆସିଥିଲେ ଓ ତାଙ୍କୁ ପିଛା କରିବା ପରେ ଘରେ ପଶି ଆକ୍ରମଣ କରି ଟଙ୍କା ଲୁଟ୍ କରିଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାର ସିସିଟିଭି ଯାଞ୍ଚ ଓ ମୋବାଇଲ ଆପ୍ ହିଁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସହାୟକ ବୋଲି କହିଛନ୍ତି ଡିସିପି।
ନୋ ମ୍ୟାଟର କେତେ କ୍ରିମିନାଲ ମାନେ ତାଙ୍କୁ ନିଜକୁ ସ୍ମାର୍ଟ ବୁଝିବେ, ବଟ୍ ଆମର ବି ଏବେ କାଫି ଟେକ୍ନିକାଲ କ୍ୟାପାବିଲିଟିଜ ଆମର ସାଇବର ସେଲ୍ର, ସାଇବର ପିଏସ୍ର ଡେଭଲପ୍ ହେଉଛନ୍ତି। ତାକୁ ଟ୍ୟାକଲ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବେ।
ସାର୍, ବାକି ମୋବାଇଲଟା ଯୋଉ ରଖିଥିଲା ବ୍ୟାଗରେ, ସେଇଟା ହେଲ୍ପଫୁଲ ହେଲା କି ଆପଣଙ୍କ
ଆକ୍ଚୁଆଲି ତାର ଯୋଉ କମ୍ପ୍ଲେନାଣ୍ଟଙ୍କର ମୋବାଇଲ ଯୋଉ ଥିଲା, ତାକୁ ଆମେ ବହୁତ ଚେଷ୍ଟା କରିଥିଲୁ, ବଟ୍ ଟେକ୍ନିକାଲ କାରଣବଶ ତାଙ୍କର ଲୋକେସନ ଆଉ ଇଏ ଆସୁନଥିଲା। ବୋଧେ ହେଇଥାଏ ତ ଏ ଆକ୍ୟୁଜ ମାନେ, ଯେହେତୁ ଏ ଡ୍ରାଇଭର ତାଙ୍କ କମ୍ୟୁନିକେସନରେ ଥିଲେ, କହି ଦେଇପାଇଥାରେ କି ତାର ସାଙ୍ଗେ ସାଙ୍ଗେ ହିଁ କିଛି ସମୟ ପରେ ତାର କିଛି ଡିଟେଲ୍ସ ଆସିବା ବନ୍ଦ ହେଇଯାଇଥିଲା। ତ ସେଟା ଏତେ ମେଜର ହେଲ୍ପ କରିନାହିଁ, ବଟ୍ ଆମର ଯୋଉ ଟେକ୍ନିକାଲ ଟିମ୍ ଅଛି ସାଇବର ସେଲ୍, ତାଙ୍କଠାରୁ ଭଲ ଆମକୁ ଇଏ ମିଳିଛି।
କୋଉ ଆପରେ ସାର୍ ଏମାନେ କଥା ହଉଥିଲେ ସାର୍?
ଗୋଟେର ନାଁରେ ଅଛି, ଯୋଉ ସହଦେବ ମଲ୍ଲିକ ଅଛନ୍ତି ବା ଶେଷ ମଲ୍ଲିକ, ତାଙ୍କର ଆମେ ଭେରିଫାଇ କରୁଛୁ।
ବାକି ଦି ଜଣ ହାବିଚୁଆଲ ଅଫେଣ୍ଡର୍ସ ନୁହନ୍ତି?
ଜନେର ଅଛି ତା ଭିତରେ, ଯୋଉଟା ଆମେ ପ୍ରିଲିମିନାରୀ ଆସେସମେଣ୍ଟରେ ଜଣା ପଡିଛି, ବଟ୍ ବାକି ଦୁଇ ଜଣଙ୍କର ନାଁରେ କିଛି ଇଏ ନାହିଁ।
Bureau report, NBS news.